ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗିଂ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯିବି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଏକ ନୂଆ ପ୍ଲେସ୍ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ପ୍ଲେସ୍। ଆମେ ଅଲରେଡ଼ି ମୋର ମୈତ୍ରୀ ଏବଂ ଆମର ଜଣେ ସାନ ଭାଇ ଆରତ ସହିତ ଆମେ ଆସିକି ଏଇଠି ପହଞ୍ଚି ସାରିଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। I Hope ଆପଣମାନେ ମଧ୍ୟ ଜାଣିଥିବେ, ଆଉ ଯଦିଓ ଜାଣିନାହାନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିବେ, 100% ଜାଣିପାରିବେ କି ଏ ପ୍ଲେସ୍ଟି କେଉଁଠି ଅଛି। ଆଉ ଏ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କର ଇଚ୍ଛା ହେବ ଏ ସ୍ଥାନକୁ ଆସିବା ପାଇଁ। ଆଉ ଯେଉଁମାନେ ଜାଣିପାରିବେ ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ସ୍ଥାନଟି କେଉଁଠି, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି ହୋଇଛି। ଏଇଠି ସବୁ ବୋଟିଂ କରିବା ପାଇଁ ବୁକିଂ କରାଯାଏ। ଏବେ ଦେଖନ୍ତୁ, ଆମେ ସେଇଠୁ ବାହାରି ଯାଉଛୁ, ବଟ୍ ଆମର ବୋଟିଂ କରିବାର ନଥିଲା। ଏବେ ଆମେ ସେଇଠୁ ବାହାରିକି ଆମେ ଯିବା ପୁରା। ଏଠି ଆମେ ଟିକେଟ୍ ଅଲରେଡ଼ି ଦେଖନ୍ତୁ କାଟିଲୁ। I Hope ଆପଣ ସମସ୍ତେ ଜାଣିସାରିବେଣି ଜାଗାଟି କେଉଁଠି, ଆପଣ ବୋର୍ଡ଼କୁ ଦେଖି ସାରିବେଣି। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଭିଡ଼ିଓ ମାଧ୍ୟମରେ। ମୁଁ ଭଏସ୍ ଦେଇଥିଲି, ବଟ୍ ବ୍ୟାକଗ୍ରାଉଣ୍ଡରୁ କିଛି ମ୍ୟୁଜିକ୍ ବାଜୁଥିଲା, ହୁଏତ କପିରାଇଟ୍ ଆସିଥାନ୍ତା, ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିଦେଇଛି। ପଛରେ ପୁଣି ଭଏସ୍ ଦେଇଛି। I Hope ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିଦେବେ, ଭଲ ନ ଲାଗିଲେ ବି ଟିକେ ଆଡ଼ଜଷ୍ଟ କରିଦେବେ। ଏଇଠି ଆମେ ଟିକେଟ୍ ଯାହା କାଟିଥିଲୁ ସବୁ ଏଠି ଚେକିଂ କଲୁ। ଦେଖନ୍ତୁ କେତେ ଜୋର ସେ ପବନ ବି ହେଉଛି, ଆଉ କେମିତି ଲାଗୁଥିବ ଏମିତି ସିଚୁଏସନ୍ରେ ଆପଣମାନେ ଟିକେ ଫିଲ୍ କରନ୍ତୁ। ଏଇଟା ହେଉଛି ସେଇ ହ୍ରଦଟି ଯେଉଁଠି ବୋଟିଂ କରାଯାଏ। ଏବେ ଚାଲନ୍ତୁ, ଦୁଇଟି ରୋଡ଼ ଦେଖନ୍ତୁ, ରୋଡ଼ ଅଛି। ରାଇଟ୍ ସାଇଡ଼୍ରେ ପାର୍କ ଭିତରେ ଯିବା ପାଇଁ ଅଛି, ଆଉ ଏଇଟା ଗୋଟେ ଫୁଟୱେର୍ ଗୋଟେ କରାହେଇଛି। ଦେଖନ୍ତୁ ଆପଣ ଏଠି ଏଇ ଯେଉଁ କାଠରେ ତିଆରି ହେଇଛି ରାସ୍ତାଟି, ଆପଣ କେତେ ସୁନ୍ଦର ଲାଗୁଥିବ ରିଲ୍ସ ବନେଇବା ପାଇଁ, ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ଆପଣ ତ ନିଜେ ଫିଲ୍ କରିପାରୁଥିବେ ମୁଁ କହିବା ଅପେକ୍ଷା। ଆଉ ସନ୍ଧ୍ୟା ସମୟରେ ଆସିବା କିମ୍ବା ବଟି ସକାଳୁ ଆସେ, ଯେତେବେଳେ ସୂର୍ଯ୍ୟ କିରଣ ଆସେ, ସେଇ ସମୟରେ ଏଇଠି ଭିଡ଼ିଓ ବନେଇବା ତ ଫଟୋ ଉଠାଇବା ତ ମସ୍ତ ଲାଗେ। ପାଣି ଦେଖନ୍ତୁ, ଭିତରେ ଅଲରେଡ଼ି ବୋଟିଂ କରୁଛନ୍ତି। ଦେଖନ୍ତୁ ସମସ୍ତେ କେତେ ସ୍ପିଡ଼ଲି ସେ ବୋଟ୍ ଚାଳକ ଜଣଙ୍କ ବୋଟ୍ ନେଇକି ଯାଉଛନ୍ତି। ବୋଟ୍ ତ ନୁହେଁ, ଛୋଟ ଯେଉଁ ଏୟାର ପମ୍ପ ଦେଇକି ଯେଉଁ ବସୁଛନ୍ତି ପଛରେ ପର୍ଯ୍ୟଟକମାନେ ଏଠି ବୁଲିବା ପାଇଁ କେବଳ। ପାଣିରୁ ଦେଖିକି ଜାଣିପାରୁଥିବେ କେତେ ଜୋରରେ ପବନ ହେଉଛି, କାରଣ ଏଇଟା ଗୋଟେ ଲେକ୍, କୌଣସି ନଦୀ ନୁହେଁ କି ସମୁଦ୍ର ନୁହେଁ, କିନ୍ତୁ ଲହଡ଼ି ଭଳିଆ ହେଉଛି ପାଣିଟି ଆପଣ ଦେଖୁଛନ୍ତି। ସବୁଠୁ ଆକର୍ଷଣୀୟ ଲାଗୁଛି କି ଦେଖନ୍ତୁ ପାଖରେ ଲେକ୍, ଆଉ ଏଠି କେମିତି ରୋଡ଼ ବନା ହେଇଛି। ଏଇଠି ଏଇ ଯେଉଁ ପ୍ଲେସ୍ଟା ଆପଣ ଦେଖିଲେ କେମିତି ଆପଣଙ୍କୁ ପୁରା ଫଟୋଗ୍ରାଫି ଭଳିଆ ଲାଗୁଥିବ, ସତେ ଯେପରି ଗୋଟେ ଫଟୋ ଉଠାଇଛି। ଏଠି ଦେଖନ୍ତୁ ବୋଟିଂ କରାହେଉଛି। ଆପଣମାନେ ଚାହିଁଲେ ଏଠି ବୋଟ୍ ବି ବୋଟିଂ କରିପାରିବେ, ମଜା ସାଙ୍ଗସାଥିମାନଙ୍କ ସହିତ ଯିଏ ଆସୁଛନ୍ତି କରିପାରିବେ। ଆଉ ଗୋଟେ ମଜା କଥା ହେଲା, ମୁଁ ଭିଡ଼ିଓ ଅବଶ୍ୟ କରିପାରିନଥିଲି, ସେତେବେଳେ ବନ୍ଦ କରିଦେଇଥିଲି। ଲାଷ୍ଟ ମୋମେଣ୍ଟରେ ଏଇ ଯେଉଁ ବୋଟିଂ କରୁଥିଲେ, ପାଖାପାଖି ହେଇଗଲା ବେଳକୁ ସେ ଯେତେବେଳେ ଟର୍ନ ନେଇକି ଗଲା ଯେ ବୋଟ୍ ଚାଳକ, ଟୋଟାଲ୍ 3 ଜଣ ବସିଥିଲେ ସେଥିରେ ଯୁବକ, ଟୋଟାଲ୍ ଖସି ପଡ଼ିଲେ ଭିତରେ, ପୁରା ପଲଟି ଗଲେ। ବଟ୍ ସେତେବେଳକୁ ମୋ ମୋବାଇଲ ଅଫ୍ ଥିଲା, ମୁଁ ଆଉ ସୁଟିଂ କରୁନଥିଲି, ହୁଏତ ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଦେଖନ୍ତୁ କେତେ ସାରା ପର୍ଯ୍ୟଟକ ସବୁ ଆସିଛନ୍ତି ଦେଖିବା ପାଇଁ, ଆଉ ପୁରା ଗୋଟେ ଫିଲ୍ମ ସୁଟ୍ ହେଲା ଭଳିଆ ଲାଗୁଛି ପ୍ଲେସ୍ଟି। ଆଉ ଏଠି ମଧ୍ୟ ଫିଲ୍ମ ସୁଟିଂ ହେଇଛି, ବହୁତ ଦୂର ସାରା ଆଲବମ୍ ଗୀତ ମଧ୍ୟ ଏଠି ସୁଟିଂ ହେଇଛି। ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ଆଉ ଦେଖି ବି ପାରିବେ ମଧ୍ୟ। ଦେଖନ୍ତୁ ଏଠି ଯେତେବେଳେ କୌଣସି ଇଭେଣ୍ଟ ହୁଏ, ଏଠି ସବୁ ଗେଟ୍ ତିଆରି ହେଇଛି ଫୁଲରେ ସବୁ ସାଜସଜା କରିବା ପାଇଁ। ପିଲାମାନଙ୍କର ଏଇଟା ମଧ୍ୟ ଗ୍ରାଉଣ୍ଡ କରାହେଇଛି, କିଛି ଖେଳ ଖେଳିବା ପାଇଁ, ମନୋରଞ୍ଜନ ପାଇଁ ଦୋଳି ମଧ୍ୟ କରାଯାଇଛି। ଏଇ ଟୋଟାଲ ଏଇ ଯେଉଁ ରଡ଼୍ ଦିଆଯାଇଛି, ଏଠି ଆମର ଫୁଲ ଦେଇକି ସଜାସଜି କରି ଗେଟ୍ କରାଯାଏ। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ ଅଛି ଏଠି। ଆଉ ଏଇଟା ସାମ୍ନା ଯେଉଁ ଦେଖୁଛନ୍ତି, ଗୋଟେ ଘର ଭଳିଆ ଦେଖୁଛନ୍ତି, ସେଇଟା ହେଉଛି 70 ହଲ୍। ଏଠି ମଧ୍ୟ ହଲ୍ ମାନେ 70 ଯାହା ପିକ୍ଚର ପଡ଼ୁଛି ଆପଣ ଦେଖିପାରିବେ ସମସ୍ତେ। ଆଉ ଏଇଟା ରେଷ୍ଟୁରାଣ୍ଟ, ଯାହା ତ ଖାଇବେ ଆପଣ ସବୁକିଛି ଏଠି ମିଳୁଛି। ପୁରା ଆପଣ ଲାଗିବ କି ଯେମିତି ଆମେ ବାହାର କଣ୍ଟ୍ରିକି ଗଲା ପରେ ବୁଲାବୁଲି କରୁଛେ, ଖାଉଛେ, ପିଉଛେ, ଯେମିତି ମଜାମସ୍ତି କରୁଛେ, ସେଇଭଳିଆ ହିଁ ଫିଲ୍ ହେବ ଆପଣଙ୍କୁ। ମୁଁ ଯାହା ଭାବୁଛି, ମୋତେ ତ ସେଇଭଳିଆ ଫିଲ୍ ହିଁ ହେଲା। ମୋତେ ଲାଗୁଥିଲା କି ସତେ ଯେପରି ଆମେ କୌଣସି ଗୋଟେ ବାହାର କଣ୍ଟ୍ରିକି ଆସିଛେ, ଆଉ ଏଠି ବୁଲାବୁଲି କରିସାରିଲା ପରେ ଏଠି ଆମେ ସ୍ନାକ୍ସ କରୁଛେ କି କ'ଣ କରୁଛେ, ଡ୍ରିଙ୍କସ୍ କରୁଛେ। ଡ୍ରିଙ୍କସ୍ ମିନ୍ସ କୋଲ୍ଡ ଡ୍ରିଙ୍କସ୍ କଥା ମୁଁ କହୁଛି ଏଠି। ଏଠି ଦେଖନ୍ତୁ, ସେ ସାମ୍ନାରେ ଆପଣ ଦେଖିପାରୁଥିବେ ଜଣେ ଝିଅ କେମିତି ରିଲ୍ସ ବନାଉଛି ଡ୍ୟାନ୍ସ କରିକି। ଦେଖନ୍ତୁ, ଏଠି ଭଲସେ ଦେଖନ୍ତୁ, ଏଇ ଝିଅଟି ରିଲ୍ସ ବନାଉଛନ୍ତି, କାରଣ ସେଭଳିଆ ପ୍ଲେସ୍ଟି ହେଇଛି। ଆପଣ ବି ଚାହିଁଲେ ବି, ଆପଣ ବି ଆସିଲେ କି ଆପଣ ଗୋଡ଼ ବି ରହିବନି, ଆପଣ କହିବେ ମୁଁ ଗୋଟେ ରିଲ୍ସ ବନେଇଦେବି। ଦେଖନ୍ତୁ, ଏଠି ଛୋଟ ଛୁଆମାନେ, ଏଇଟା ହେଉଛି ସବୁଠୁ ମଜାଦାର। ଦେଖନ୍ତୁ, ଛୋଟ ଛୁଆଟି କେମିତି ଡ୍ରାଇଭ୍ କରୁଛି ଖେଳନା ଯେଉଁ ଜିପ୍ ଅଛି, ସେ ଜିପ୍ଟାକୁ ନେଇ କେମିତି ସେ ଡ୍ରାଇଭ୍ କରୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଡେକୋରେଟ୍ ତ ଏଠି ତ 9D hall, ମୁଁ 7D କହୁଥିଲି। ଦେଖନ୍ତୁ, ଏଇଟା 9D hall, but ସେଦିନ ଟିକେ ଅଫ୍ ଥିଲା, ନହେଲେ ମୁଁ ସେଇଟା ବି କ୍ୟାମେରା କରିକି ଆପଣଙ୍କୁ ଦେଖେଇଥାନ୍ତି। ଆମେ ଯେଉଁଦିନ ଯାଇଥିଲୁ ସେଦିନ 9D ହଲ୍ଟି ବନ୍ଦ ଥିଲା। ଆମେ ବୁଝିଲୁ କହିଲେ ନାଇଁ, ଏବେ ବନ୍ଦ ଅଛି। କିନ୍ତୁ ଏଇଠି ଯାହା ଖୋଜିବେ ଟୋଟାଲ ସବୁ ଖାଇବାକୁ ମିଳିଯିବ ଆପଣଙ୍କୁ, ଯାହା ଚାହିଁବେ ମିଳିଯିବ ଖାଇବା ପାଇଁ। ଏବେ ଚାଲନ୍ତୁ ଯିବା ସେ ଲେକ୍ ଭିତରକୁ। ଏବେ ଯେଉଁ ଅଛି ପମ୍ପ ଉପରେ ଯିବା। ଏ ଯେଉଁ ଏବେ ଦେଖନ୍ତୁ, ଯେଉଁ ଭାସମାନ ଅବସ୍ଥାରେ ଅଛି ଯେଉଁ ରୋଡ଼ଟି ବା ପମ୍ପ ଗୁଡ଼ାକ, ତାପରେ ଠିଆ ହେଇକି ଲେକ୍କୁ ଉପଭୋଗ କରିବା, ତାଠୁ ଭଳି ଆଉ ମଜାଦାର କିଛି ନଥାଏ ମୁଁ ଭାବୁଛି। ଆଉ କେତେ ସୁନ୍ଦର ଲାଗେ ଯେମିତି କେମିତି ପର୍ଯ୍ୟଟକମାନେ ପୁରା ପାଖରେ ଠିଆ ହେଇକି କେମିତି ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି। ଆଉ ପାଣି ସତେ ଯେମିତି ଆମେ ବୋଟ୍ ସିପ୍ରେ ବସିକି ଯାଉଛେ ଏମିତି ଫିଲ୍ ହେଉଛି ମୋତେ। ଆପଣମାନେ ଠିଆ ହେବେ, ଯେଉଁ ପବନ ହେଉଥିଲା, ଯେମିତି ପାଣି ଗୁଡ଼ାକ ଆସିକି ମାଡ଼ ହେଉଥିଲା, ଦେଖନ୍ତୁ କେମିତି ହେଉଛି ଢେଉ। ଆପଣ ଭାବିବେ ଯେମିତି ବୋଟ୍ରେ ଗଲାବେଳେ ଯେମିତି ଲାଗେ ସିପ୍ରେ, ସେମିତି ଫିଲ୍ ହେଉଥିଲା। ଆମେ ଦେଖିଛେ, ପିକ୍ଚରରେ ଦେଖିଛେ, ଅନୁଭବ କରିବା କଥା ଖାଲି। ଦେଖନ୍ତୁ, ଏଠି ସମସ୍ତେ କେମିତି ରିଲ୍ସ ବନାଉଛନ୍ତି। ଦେଖନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ, ରିଲ୍ସ ବନାନ୍ତୁ, ଫଟୋ ଉଠାନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, କିମ୍ବା ଯଦି ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଅପଲୋଡ଼ କରନ୍ତୁ ଭିଡ଼ିଓ, ବହୁତ ବଢ଼ିଆ ଭ୍ୟୁଜ୍ ଯିବ। ଭଲ ପ୍ଲେସ୍ଟି ମଧ୍ୟ ଅଛି ଏଠି। ଦେଖନ୍ତୁ, ଆମ ମୈତ୍ରା ଆଉ ଆରତ ଆସୁଛନ୍ତି, ଆଉ ଦୁଇ ଜଣଙ୍କ ସେ ବର୍ତ୍ତମାନ ରିଲ୍ସ ବନାଇବା ପାଇଁ। ଦେଖନ୍ତୁ, ତଳେ ସେ ମୋବାଇଲଟା ଥୋଇ ସାରିଲେଣି ଉଠାଇବା ପାଇଁ। ୱାଓ, ଏଟା ଟିକେ ଦେଖୁଛି, ଏଇ ଭ୍ୟୁଟା ଟିକେ ଦେଖିଲେ। ଏବେ ବର୍ତ୍ତମାନ ସେ ଫାଇନାଲି ଆମେ ଦେଖି ସାରିଲା ପରେ ରିଟର୍ନ କରୁଛେ ପୁଣି ଆମେ। ଦେଖନ୍ତୁ, ଏଠି ଆରତ କେମିତି ଡେଉଁଛି, ଦେଖନ୍ତୁ, ଫୁଲକୁ ମାତିଆ ହେଉଛି। ଦେଖନ୍ତୁ କେମିତି ଉପରେ ଚଢ଼ିକି ତାକୁ ଚଢ଼ିବାକୁ ଚେଷ୍ଟା କରୁଛି, ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛି ସେ। ଠିକ୍ ଅଛି,